ପୁଣି 10 କିଲୋମିଟର ଚାଲିଲେ ଛାତ୍ରୀ। କରଞ୍ଜିଆ ତାଟ କନ୍ୟାଶ୍ରମର 100 ଜଣ ଛାତ୍ରୀ ଆଜି ଚାଲି ଚାଲି ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି। ପାଚେରୀ ଡେଇଁ ଏହି ଛାତ୍ରୀମାନେ 10 କିଲୋମିଟର ଚାଲି ଚାଲି ଯାଇଛନ୍ତି। ତାଟ କନ୍ୟାଶ୍ରମର ଛାତ୍ରୀ ଉପଜିଲ୍ଲାପାଳଙ୍କ ନିକଟରେ ବିଭିନ୍ନ ସମସ୍ୟା ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି। ଦୀର୍ଘ ଦିନରୁ ପ୍ରଧାନ ଶିକ୍ଷୟିତ୍ରୀ କନ୍ୟାଶ୍ରମରେ ମନମୁଖୀ କାମ କରୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସ୍କୁଲରେ ମାନେ କିରାଣୀ ଜଣେ ରହିବା ଦରକାର ନା ନାହିଁ, ସେଟା ବି ନାହିଁ।
ତ ଆଜି ଯୋଉ ଅଭିଯୋଗ, କାହାକୁ ଅଭିଯୋଗ କରିବେ?
ଏଇଟା ଆମେ ତ ଡାଇରେକ୍ଟ ଆମେ ତ ଚାହୁଁଛୁ ଯେ DW ବି ବର୍ତ୍ତମାନ ବି ଆସିକି ପହଞ୍ଚନ୍ତୁ, ଆମର ଏଇ ଅସୁବିଧାର ସମାଧାନ ନିଶ୍ଚୟ କରନ୍ତୁ। ଆମେ ଚାହୁଁଛୁ ସେଇଟା, ଆଉ କିଛି ଚାହୁଁନୁ ଆମେ।
ତ ଆଉ ଅଭିଯୋଗ ଆଉ କାହାକୁ ଦେବେ?
ତାଙ୍କୁ ଆଉ ପଠାଯାଉ, କଲେକ୍ଟର ତାଙ୍କୁ ପଠାଯାଉ।
ତ 10 କିଲୋମିଟର ଚାଲିଲେ 100 ଜଣ ଛାତ୍ରୀ, ଉପଜିଲ୍ଲାପାଳଙ୍କ ନିକଟକୁ ଯାଇକି ସେମାନଙ୍କର ଦାବି ମଧ୍ୟ ଜଣାଇଲେ। ଏନେଇ ଅଧିକ ଆଲୋଚନା କରିବା, ଅସିତ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଅସିତ, ନିହାତି ଭାବରେ ଗୋଟେ ଏମିତି କିଭଳି ସମସ୍ୟା ଦେଇକି ଏଇ ଛାତ୍ରୀମାନେ ଗତି କରୁଥିଲେ, ଯାହା ଫଳରେ କି ପାଚେରୀ ଡେଇଁ 100 ଜଣ ଛାତ୍ରୀ 10 କିଲୋମିଟର ଚାଲି ଚାଲି ଯାଇ ଉପଜିଲ୍ଲାପାଳଙ୍କୁ ଦେଖା କଲେ?
ହଁ ବିଜୟଲକ୍ଷ୍ମୀ, ଆଜି ସକାଳ 10 ଘଟିକା ସମୟରେ ସ୍କୁଲରୁ ଦୀର୍ଘ 9 କିଲୋମିଟର ପାଦରେ ଚାଲି ଚାଲି, ବର୍ଷା ପାଗ କୋହଲା ଥିଲା, ବର୍ଷାରେ ଭିଜି ଭିଜି କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଙ୍କର ଅଭିଯୋଗ ଅବଗତ କରିବା ପାଇଁ ଆସିଥିଲେ। ସ୍କୁଲରେ ଦୀର୍ଘ ଦିନର ପରିଚାଳନାଗତ ତ୍ରୁଟି ଥିଲା ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏକତରଫା ମନୋଭାବ କାର୍ଯ୍ୟରେ ଅତିଷ୍ଠ ହୋଇ 200ରୁ ଅଧିକ 250 300 ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବହିଷ୍କାର ଦାବିରେ ଉପଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ।
ନିହାତି ଭାବେ ଅସିତ, ଯାହା ଆପଣ କହିଲେ ଯେ ତାଙ୍କର ଯୋଉ ଅସୁବିଧା ରହିଛି, ସମସ୍ୟା ରହିଛି, ସେ ନେଇକି ସେ ଉପଜିଲ୍ଲାପାଳଙ୍କୁ ତାଙ୍କର ଦାବି ଜଣାଇଥିଲେ। ଆଉ ଗୋଟେ ପଟେ ରହିଛି ଯେ ଦାବି ଶୁଣିଲା ପରେ ଉପଜିଲ୍ଲାପାଳ କଣ ପ୍ରତିକ୍ରିୟା ଦେଇଛନ୍ତି?
ଯାହା ଆମ ପାଖରେ ସୂଚନା ଅଛି, ଯାହା ଉପଜିଲ୍ଲାପାଳଙ୍କ ମତାମତ ଅଛି, ତାଙ୍କ ପାଖରୁ ଆମେ ଯାହା ଶୁଣିଲୁ ଯେ 7 ଦିନ ଭିତରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉପଜିଲ୍ଲାପାଳ କହିଲେ।
ତ ଉପଜିଲ୍ଲାପାଳ ଗୋଟେ ପ୍ରକାର ସେମାନଙ୍କୁ କଥା ଦେଇଛନ୍ତି ଯେ 7 ଦିନ ମଧ୍ୟରେ ଏ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯିବ ବା ସେମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ। ଧନ୍ୟବାଦ ଅସିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମସ୍ୟାର ସମାଧାନ ପାଇଁ ଯେତେବେଳେ ଆଉ କୌଣସି ରାସ୍ତା ନ ମିଳିଲା, ଶେଷରେ ପାଚେରୀ ଡେଇଁ 10 କିଲୋମିଟର ଚାଲିଲେ 100 ଜଣ ଛାତ୍ରୀ, ଉପଜିଲ୍ଲାପାଳଙ୍କୁ ଦେଖା କଲେ ଏବଂ ତାଙ୍କର ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାଇଲେ। ଆଉ ଉପଜିଲ୍ଲାପାଳ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଲେ 7 ଦିନରେ ସେମାନଙ୍କ ସମସ୍ୟାର ସମାଧାନ ହେବ।